କ'ଣ ହେବ କାଳିଆ ଯୋଜନାର ଭାଗ୍ୟ? ଏ ଯୋଜନା ଜାରି ରହିବ ନା ବନ୍ଦ ହେବ? ନୂଆ ସରକାର ଆସିବା ପରେ ଏହି ଯୋଜନାକୁ ନେଇ ଅନେକ ଆଶଙ୍କା ପ୍ରକାଶ ପାଇଛି ବିଭିନ୍ନ ମହଲରେ। ଏଭଳି ସ୍ଥିତିରେ କାଳିଆ ଯୋଜନାକୁ ନେଇ ଦ୍ୱନ୍ଦ୍ୱ ବଢ଼ାଇଛି ସରକାରଙ୍କ ଉତ୍ତର। ବିଜେଡ଼ିର ନବାଗତ ବିଧାୟକ ଗୌତମ ବୁଦ୍ଧ ଦାସ ଏ ସଂକ୍ରାନ୍ତରେ ବିଧାନସଭାରେ ଆଜି ଏକ ପ୍ରଶ୍ନ କରିଥିଲେ। ଶ୍ରୀ ଦାସ ପଚାରିଥିଲେ, ରାଜ୍ୟର କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ କାଳିଆ ଯୋଜନାରେ ପ୍ରଦାନ କରାଯାଉଥିବା ସହାୟତା ରାଶି ଓ ଅନ୍ୟାନ୍ୟ ସୁବିଧା ଆଗାମୀ ଦିନରେ ଜାରି ରହିବ ନା ବନ୍ଦ ହୋଇଯିବ? ଯଦି ଜାରି ରହିବ, ତେବେ ଏହାର ପରିମାଣ ବୃଦ୍ଧି ପାଇବା ନେଇ ସରକାର କିଛି ନିଷ୍ପତ୍ତି ନେଇଛନ୍ତି କି? ଏ ପ୍ରଶ୍ନର ଉତ୍ତରରେ ଉପମୁଖ୍ୟମନ୍ତ୍ରୀ ତଥା କୃଷି ମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ ଗୃହକୁ ଜଣାଇଛନ୍ତି, ରାଜ୍ୟରେ କାଳିଆ ଯୋଜନା ସମ୍ପର୍କରେ ଉଚ୍ଚ ସ୍ତରରେ ଆଲୋଚନା ଓ ବିଚାର ଚାଲିଛି। ଏହାର ନିଷ୍ପତ୍ତି ହେଲା ପରେ ସମସ୍ତ ତଥ୍ୟ ବିଧାୟକଙ୍କୁ ଜଣାଇ ଦିଆଯିବ। ସେହିପରି ମହାଙ୍ଗା ବିଧାୟକ ଶାରଦା ପ୍ରସାଦ ପ୍ରଧାନ କାଳିଆ ଓ ପିଏମ୍ କିଷାନକୁ ନେଇ ପ୍ରଶ୍ନ ପଚାରିଥିଲେ। ଏହି ଯୋଜନାର ସୁବିଧାରୁ ବଞ୍ଚିତ କୃଷକଙ୍କ ପାଇଁ କି ପଦକ୍ଷେପ ନିଆଯାଉଛି ବୋଲି ଶ୍ରୀ ପ୍ରଧାନ ପ୍ରଶ୍ନ କରିଥିଲେ। ଉତ୍ତରରେ ଉପମୁଖ୍ୟମନ୍ତ୍ରୀ ଶ୍ରୀ କନକବର୍ଦ୍ଧନ ସିଂଦେଓ କାଳିଆ ଯୋଜନା ହିତାଧିକାରୀଙ୍କ ଜିଲ୍ଲାୱାରୀ ସଂଖ୍ୟାର ତାଲିକା ରଖିଥିଲେ। ଏଥିରେ ଦର୍ଶାଯାଇଅଛି, କାଳିଆ ଯୋଜନାରେ ମୋଟ 45,67,524 କ୍ଷୁଦ୍ର ଓ ନାମମାତ୍ର ଚାଷୀ ଓ 19,12,122 ଜଣ ଭୂମିହୀନ ହିତାଧିକାରୀ ଅଛନ୍ତି। ପିଏମ୍ କିଷାନର ଶେଷ କିସ୍ତି ବାବଦରେ ବି ତଥ୍ୟ ଉପସ୍ଥାପନା କରାଯାଇଅଛି। ଶ୍ରୀ ସିଂଦେଓ ଜଣାଇଛନ୍ତି, ରାଜ୍ୟରେ ବହୁ ସଂଖ୍ୟକ ଯୋଗ୍ୟ କୃଷକ ଥାଇ ମଧ୍ୟ ଉପଯୁକ୍ତ ତଥ୍ୟ ଅଭାବରୁ ଏହି ଯୋଜନାଗୁଡ଼ିକରୁ ବଞ୍ଚିତ ହେଉଥିବାରୁ ସେମାନଙ୍କୁ ଏହି ଯୋଜନାରେ ସାମିଲ କରିବାକୁ ଆଗାମୀ ଦିନରେ ବିଭାଗ ତରଫରୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଗ୍ରହଣ କରାଯିବାର ଯୋଜନା ରହିଛି। Bureau report, The Breaking News 24.